ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଦେଖନ୍ତୁ, ମୋର ଏଇଠି ଫ୍ଲାୱାର ଗୋଟେ ହେଇଛି, ପୁରା ପିଙ୍କ ଫ୍ଲାୱାର। କେଉଁ ଫୁଲକୁ କହନ୍ତି ମୁଁ ତ ଜାଣିନି, କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆପଣମାନେ। ତ ମୁଁ ଯେଉଁ ଲଗେଇଥିଲି ଗଛ, ତ ଏଇଟା ହେଉଛି ସେଇ ଗଛର ଫୁଲ। ଆଉ ଗୋଟେ ଅଛି ବାକି କଢ଼ ଅଛି, ହେଇନି ସେଇଟା। ଦୁଇଟା ଫୁଲ ହେଇଛି ଏଥିରେ। ତ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ତ କିଛି କଢ଼ ହେଇନି, ଆଗକୁ ହେବ କି ନାହିଁ ସେଇଟା ବି ମୁଁ ଜାଣିନି, କିନ୍ତୁ ହେଇଛି ଦୁଇଟା ଫୁଲ। ଏଇଟା ତ ଫୁଲ ହେଇଥିଲା, ଫୁଲଟା ପୁରା ମଉଳି ଯାଇଛି, କିନ୍ତୁ ଗୋଟେ ପତ୍ର ବାହାରିକି ଅଛି। ଆଉ ଏଠି ତ ଗଛଟା କ'ଣ ମରିଗଲାଣି, ଶୁଖିଗଲାଣି। ଆଉ ଏଇଠି ସବୁ ଏମିତି ଗଛ ଅଛି। କିଛି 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 ଫୁଲ ଆଗରୁ ଯେଉଁଗୁଡ଼ା ହେଇଥିଲା ସବୁ ମଉଳିଗଲାଣି ଏବେ। ଏଇ ଫୁଲଟାକୁ ଯେତେ ଦେଖିଲେ ବି ମାନେ ସେତେ ଦେଖିବାକୁ ଇଚ୍ଛା ହେଉଛି, ମାନେ ନୂଆ ନୂଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଯେତେ ଦେଖିଲେ ବି ମାନେ ମନ ପୁରୁନି କହିଲା ଭଳିଆ। ତ ବହୁତ ହି ସୁନ୍ଦର ଦେଖାଯାଉଛି ଫୁଲଟି। ଆପଣମାନେ ବି ମାନେ ଦେଖିପାରୁଥିବେ ଯେ କେତେ ସୁନ୍ଦର ଦେଖାଯାଉଛି। ତ ସକାଳୁ ସକାଳୁ ଫୁଲ ଦେଖିକି ଟିକେ ମନଟା ଭଲ ଲାଗିଲା। ଆଉ ତାପରେ ସକାଳୁ ତ ଏତେ କିଛି ଭିଡ଼ିଓ ଏମିତି ସୁଟ୍ କରିପାରିନି, କିନ୍ତୁ ଆଜି ବହୁତ ସାରା ସଫା ଥିଲା କରିବା ପାଇଁ, ତ ମୁଁ ସଫା କରୁଥିଲି ଏଇଠି। ତ ଆଜି ତ ନନଭେଜ୍ ହେବାର ଥିଲା, ତ ସେଥିପାଇଁ ସବୁ ତ ଏମିତି ସଜାଡ଼ି ଦେଇଥିଲି ସକାଳୁ। ତ ମାନେ ଚୁଲିରେ ସବୁ କରିଦେଇଥିଲି। ତ ମଟନ୍ ହେବାର ଥିଲା। ଦିଦି ତ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି, 4-5 ଦିନ ପାଇଁ ଯାଇଛନ୍ତି। ତ ସେ ପଳେଇ ଆସିବେ ଏବେ। ତ ଆଜି ତ ମଟନ୍ ହେବ। ତ ମୁଁ ଏଇଠି ସବୁ ମସଲା ମସଲି ସଜାଡ଼ିକି ଥୋଇ ଦେଇଛି ମଟନ୍ ପାଇଁ। ତ ଚୁଲିରେ ରୋଷେଇ କରିବାକୁ ଗଲେ ଆଗ ତ ସବୁ ରେଡ଼ି କରି ରଖିବାକୁ ପଡ଼ିବ, କାହିଁକିନା ଚୁଲି ତ ଗ୍ୟାସ୍ ନୁହଁ ନା। ଗ୍ୟାସ୍ ତ ଏମିତି କ'ଣ ବନ୍ଦ କରିଦେବା, କିନ୍ତୁ ଚୁଲି ତ ବନ୍ଦ କରିହେବନି। ତ ତାପରେ ମାନେ ପଛକୁ ପଛ ସବୁ ସଜାଡ଼ିକି ରଖିବାକୁ ପଡ଼େ। ତ ଏଠି ଆଜି ମଟନ୍ ହେଉଛି ଆମର। କେତେ ଦିନ ହେଲା ମଟନ୍ ହେଇନଥିଲା, ତ ଆଜି ମଟନ୍ ହେଉଛି। ଭାଇ ବି ଆଜି ଘରେ ଖାଇବାର ନାହିଁ ତାଙ୍କର, ସେ ବି ବାହାରେ ଖାଇବେ କହୁଥିଲେ, ତାଙ୍କର ଭୋଜି ଅଛି। ତ ଆମେ ଖାଲି ମାମା, ମୁଁ ଆଉ ଇଏ ଖାଇବୁ ଆଜି। ତ ଏଇଠି ତ ମୋର ମସଲା ଅଲରେଡ଼ି ହେବା ଉପରେ ଟିକେ। ତ ମଟନ୍କୁ ତ ମୁଁ ଧୁଆଧୁଇ କରିକି ଆଗରୁ ସବୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଏଇଠି, ଅଳ୍ପ ସୋରିଷ ତେଲ ଗୋଳେଇକି। ତ ଆଉ ଟିକେ ମସଲା କଷି ହେଇଗଲେ ମଟନ୍ଟା ପକାଇଦେବି ମୁଁ। ଆକ୍ଚୁଆଲି ଆନିଭର୍ସରୀ ଆସିଲାଣି, ତ ଆଜି ଟିକେ ଯିବାର ଅଛି, ଟିକେ ସନ୍ଧ୍ୟାବେଳେ ଟିକେ ଯିବାର ଅଛି, ବଜାରକୁ ଯିବାର ଅଛି, କିଛି ଆଣିବାର ଅଛି ୟାଙ୍କ ପାଇଁ। ତ ସନ୍ଧ୍ୟାବେଳେ ଟିକେ ଯିବାର ଅଛି, ତ ସେଥିପାଇଁ ଦିନରେ ଆଜି ମୁଁ କହିଲି ଟିକେ ମଟନ୍ କରିଦେବା, ଆଉ ସନ୍ଧ୍ୟାବେଳେ ଆଉ ସେମିତି କିଛି ନନଭେଜ୍ କରିବାନି। ତ ସେଥିପାଇଁ ଆଜି ଦିନରେ ହେଇଛି ମଟନ୍, ଆଉ ସନ୍ଧ୍ୟାବେଳକୁ କ'ଣ ହେଉଛି ରାତିକି ଦେଖାଯାଉ। ତ ଦେଖିଲେ ତ କେମିତି ମାନେ ମଟନ୍ କଷାରୁ ମୋର ମାନେ ଭାବଟା ବାହାରୁଛି, ବାସ୍ନା ଯାଉଛି କି ନାହିଁ ସମସ୍ତଙ୍କ ପାଖକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇଠି ତ ପୁରା ହେଇଗଲାଣି ଅଲରେଡ଼ି, ସବୁ କଷିଲା ଟାଇପ୍ର ହେଇଗଲାଣି। ତ ମୁଁ ପାଣି ଆଡ଼୍ କରିଦେବି ସେଥିରେ, ଆଉ ହେଇଗଲା ପରେ ସମସ୍ତଙ୍କ ପାଇଁ କାଢ଼ିଦେବି ଖାଇବା ପାଇଁ। ତ ମୁଁ ଏବେ ପାଣି ଏଥିରେ ଆଡ଼୍ କରିଦେବି। ତ ହେଇ ତ ଯାଇଥିଲା, ସବୁ ସରିଯାଇଥିଲା। ତ ମୁଁ ମାହିକୁ ଖୁଆଉଥିଲି, ତା ପାଇଁ ଦେଖନ୍ତୁ ଏତିକି ଟିକେ ଲାଗୁ ଆଣିଛି ମାଂସ, କିନ୍ତୁ ତାକୁ ଧୋଇକି ଦେଉଛି ଯେହେତୁ ରାଗ ଲାଗୁଥିବ ଟିକେ ବୋଲି। ତ ସିଏ ଏଇଠି ଖାଉଥିଲା। ତାପରେ ବାପା ବି ଅଫିସରୁ ଆସିଥିଲେ ଏଇଠି, ସେ ଏଇଠି ବସିକି ଖାଉଛନ୍ତି ଦେଖନ୍ତୁ ତା ପାଖରେ। ତ ତାପରେ ଆମେ ସବୁ ଖିଆପିଆ କରିଥିଲୁ। ତ ଏବେ ତ ସନ୍ଧ୍ୟା ହେଇଯାଇଛି ଦେଖନ୍ତୁ। ମୁଁ ସନ୍ଧ୍ୟା ଦେଇସାରିକି ମାଇକୁ ଟ୍ୟୁସନ୍ ଛାଡ଼ିଲି। ତାପରେ ସନ୍ଧ୍ୟା ଦେଇସାରିକି ମୁଁ ଏବେ ଆସିଛି ଟିକେ ବଜାରକୁ। ତ ମୁଁ ଏବେ ଯାଉଛି ଟିକେ ପାର୍ଲର ଯିବି, ଆଉ ତାପରେ ହଜବେଣ୍ଡଙ୍କ ପାଇଁ କିଛି ଆଣିବାର ଥିଲା, ଆନିଭର୍ସରୀ ଆସିଲାଣି ବୋଲି। ତ ମୁଁ ତ ତାଙ୍କୁ କହିନି, କିନ୍ତୁ ନେଇ ଆସିଛି ଏମିତି। ତାଙ୍କୁ କହିନି ଯେ ମୁଁ ଯାଉଛି ପାର୍ଲର ବୋଲି, କାହିଁକିନା ମୁଁ ମୋ ସାନ ଭାଇ ସହିତ ଆସିଛି ପାର୍ଲର। ତ ଆମେ ଏବେ ଯାଉଛୁ ବଜାରକୁ।
ଦେଖନ୍ତୁ, ଇଏ ହେଉଛି ମୋର ସାନ ଭାଇ, ୟା ସହିତ ମୁଁ ଆସିଥିଲି ବଜାର।
ତ ମୁଁ ଏବେ ଦେଖନ୍ତୁ କେଉଁଠିକି ଆସିଛି। ଦେଖନ୍ତୁ, ମୁଁ ଏବେ କେଉଁଠିକି ଆସିଛି।
ତ ଏଇଟା ହେଉଛି ଲା ଫ୍ୟାସନ୍। ଏଇଠି ବହୁତ ହି ବଢ଼ିଆ କଲେକ୍ସନ୍ ସବୁ ମିଳେ ଜେଣ୍ଟସ୍ ମାନଙ୍କର। ଆକ୍ଚୁଆଲି ମାନେ ଦୋକାନର ଓନର୍ ଯିଏ, ସେ ନଥିଲେ, ସେ ଯାଇଥିଲେ ମାନେ କିଛି ଖାଇବା ପାଇଁ, ଟିଫିନ୍ କରିବା ପାଇଁ ଯାଇଥିଲେ। ତ ଆମେ ତାଙ୍କୁ ଫୋନ୍ କଲୁ, ତ ସେ କହିଲେ ଯେ ମୁଁ 5 ମିନିଟ୍ରେ ଯାଇକି ପହଞ୍ଚୁଛି। ତାପରେ ସେ ଆସିଲେ ସାଙ୍ଗେ ସାଙ୍ଗେ। ତ ଆମେ ଏବେ ଏଣ୍ଟ୍ରି କରୁଛୁ ତାଙ୍କ ସପ୍ ଭିତରକୁ।
ଲମ୍ବା ହବନି। ଭଲ ଲାଗୁଛି ଏଇଟା? 960। ସରିଗଲା ବର୍ତ୍ତମାନ କିଣାକିଣି। ଏବେ ଟିକେ ପାର୍ଲର ଯିବି, ତାପରେ ଘରକୁ ଯିବି। ମାହି ତ ଟ୍ୟୁସନରୁ ଆସିନଥିବ, ତ ପାର୍ଲର ଯାଇକି ମୁଁ ଘରକୁ ଯିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ମୁଁ ପହଞ୍ଚି ଯାଇଛି ପାର୍ଲରରେ। ତ ମୁଁ ସବୁବେଳେ ଏଇ ପାର୍ଲରକୁ ହିଁ ଆସେ। ତ ବହୁତ ହି ବଢ଼ିଆ କରନ୍ତି ଏ ଆଇବ୍ରୋ।
ଆଉ ତମେ କ'ଣ କରୁଛ କହିଲ? ମୋ ଭିଡ଼ିଓଟା ଦେଖୁନ କ'ଣ ପାଇଁ? ଏଇନା କ'ଣ ପଇସା ଆସିବ?
ପଇସା କେତେ ଆସିବ କରେ, ମୁଁ ହେଲେ କରନ୍ତି ହେଇଦି।
ତମେ କରୁନ, କର।
ତମେ ୟୁଟ୍ୟୁବ ନାଁ କହୁନା।
ମାହି ରୁହି କ୍ରିଏସନ।
ରହିଥା, ମୁଁ ମାରିଦେବି ଏଇନା।
ତମେ ଆମର ଭିଡ଼ିଓ ଦେଖୁନ କେମିତି କହିଲ ଗୋଟେ?
ଭିଡ଼ିଓ କରି ଛାଡୁଛ ରୋଷେଇ?
ତମେ ଦେଖିଲେ ଜାଣିବନି, ମୁଁ କହିଦେଲେ ଆଉ ରହିବ କ'ଣ? ସସ୍ପେନ୍ସ ରହିବ? ତମେ ଦେଖିବ ଆଉ କାହିଁକି? ମୁଁ ତ ସବୁ କହିଦେବି, ତମେ ଆଉ ଦେଖିବ କାହିଁକି? ହଉ ଚାଲ, କର, କାମରେ ଲାଗି ପଡ଼, କର ମୋର ଆଇବ୍ରୋ।
ମୁଁ ଆଜି ଆସିଛି ଲକ୍ଷ୍ମୀ ବ୍ୟୁଟି ପାର୍ଲର।
ଲକ୍ଷ୍ମୀ ବ୍ୟୁଟି ପାର୍ଲର ପୁରା ଆଡ଼ଭର୍ଟାଇଜ କରିଦେଲି ମ। ଦେଖିବ ମୋର ଭିଡ଼ିଓ, ତମର କଷ୍ଟମର ସବୁ ଦୌଡ଼ି ଆସିବେ। ମୋର ଯେଉଁମାନେ ୟୁଟ୍ୟୁବ ଅଛନ୍ତି ସବସ୍କ୍ରାଇବର, ସମସ୍ତେ ଆସିବ ଲକ୍ଷ୍ମୀ ବ୍ୟୁଟି ପାର୍ଲର। ବହୁତ ହି ବଢ଼ିଆ କରନ୍ତି ଆଇବ୍ରୋ, ତ ସମସ୍ତେ ଆସିବ।
ଆଚ୍ଛା, ବହୁତ ବଢ଼ିଆ।
ମୁଁ ଖାସ କରି ଆସେ ତାଙ୍କ ପାଖକୁ ଆଇବ୍ରୋ କରିବା ପାଇଁ। ଆଉ କିଛି କରେ ନ କରେ, କିନ୍ତୁ ଆଇବ୍ରୋ କରିକି ଯାଏ ସବୁବେଳେ।
ବଜାର ଘାଟରେ ବୁଲୁଥିବି ଭିଡ଼ିଓ। ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଦବା, ନଣ୍ଡୁଆ ଖୋଲିଛି ଗୋଟେ ଲଣ୍ଡନରେ। ତୁ ଗୋଟା ରୋଷେଇ ଫୋଷେଇ କରୁଛୁ, ଗୋଟା କରିକି ଛାଡ଼ିଦବା।
ହେରା କରିବି କେତେ କରୁଛୁ?
ଯାହାକୁ ସମୟ ଥାଏ ସେ କରିବ। ଝାଡ଼ା ଗଲା ଭଳିଆ।
ସମୟ।
ସମୟ କେତେବେଳେ ହେଉଛି ବା? ମୁଁ ଆଉ ମାନେ ଦ୍ୱିପହର ଟାଇମ୍ରେ ଟିକେ ଶୁଏ, ମୁଁ ଆଉ ଶୋଇପାରୁନି।
ତ ଏବେ ଦେଖନ୍ତୁ, ମୋର ସରିଯାଇଛି ଆଇବ୍ରୋ। ତ ମୋର ଆଇବ୍ରୋ ଏତେ ବହୁତ ପତଲାରେ ହୁଏ, ତ ମୁଁ ମାସ ମାନେ 2-3 ମାସରେ ଥରେ ଲେଖାଏଁ ଆଇବ୍ରୋ ସେଭ୍ କରେ, କାହିଁକିନା ମୋର ଏତେ ଗ୍ରୋଥ୍ ହୁଏନି ଆଇବ୍ରୋ। ତ ମୁଁ 2-3 ମାସରେ ଥରେ ଲେଖେ କରେ। ତ ଏବେ ତ ମୋର ସରିଯାଇଛି, ପାର୍ଲରରେ କାମ ସରିଯାଇଛି, ତ ମୁଁ ଏବେ ଯାଉଛି, ଘରକୁ ବାହାରିଲି।
ନାଇଁ, ମୁଁ ଗଲେ ରୋଷେଇ କରିବି, ଘର ଟିକେ କ'ଣ ଯିବି।
ଆକ୍ଚୁଆଲି ଆମ ଘରଟା ତ ମାନେ ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଥିଲି, ଆମ ଘରଟା ଶାଶୁଘରଠୁ 2-3 କିଲୋମିଟର ମାତ୍ର। ତ ସେଥିପାଇଁ ସାନ ଭାଇ ଯେହେତୁ ଆସିଥିଲା, ତ ସିଏ କହିଲେ ଯେ ଘରକୁ ଯିବା ପାଇଁ, ଘରକୁ ଯାଇକି ବୁଲିକି ଯିବୁ କି କ'ଣ। କିନ୍ତୁ ମୁଁ ମାଇକୁ ଛାଡ଼ିକି ଆସିଲି, ତାପରେ ରୋଷେଇ ବି କିଛି କରିନଥିଲି, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ଆମେ ତ ମୋ ଗାଁ ପାଖରେ ଆମର ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ମା ମଙ୍ଗଳାଙ୍କ ମନ୍ଦିର, ଆପଣମାନେ ଦେଖିଥିବେ ମାହିର ବାର୍ଥଡ଼େରେ। ତ ଏଇଠି ଆମର ଜଗନ୍ନାଥଙ୍କ ମନ୍ଦିର ରହିଛି। ତ ଏବେ ଆମେ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ। ତ ସେ ଛାଡ଼ି ଦେଇକି ମୋତେ ଯାଇଥିଲା ଏଠି।
ମୁହଁ କ'ଣ ହେଇଛି? ସେ ମୁହଁ କ'ଣ ହେଇଛି? ବିଲେଇ ଦେଖିବା ଟିକେ, ମିଆଉଁ ମିଆଉଁ କଲୁ।
ମିଆଁ ମିଆଁ।
ଟିକେ ମିଆଉଁ।
କହିଲୁ ମିଆଁ ମିଆଁ।
ଏଇଟା।
ଆଉ ତୁ ବିଲେଇ ଭଳିଆ କାଇଁ ମୁହଁଟା କରୁଛୁ?
ଆରେ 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 ଆରେ।
ଆଉ ବିଲେଇ ଭଳିଆ କାଇଁ ମୁହଁଟା କରୁଛୁ?
କ'ଣ ଖାଉଛୁ? କ'ଣ ଖାଉଛୁ?
ଏଇ ଦିଦି ଡାକୁଛି, ଦିଦି, ଦିଦି। ଏଇ ଦିଦି ଡାକୁଛି। ଏଇ ଦେଖିଲୁ, ଦିଦି ଦିଦି ଡାକିଲୁ, ଦିଦିକି ଡାକିଲୁ। ଏ ଦିଦି, ସେ ତ ସବୁ ଗଛ ପତ୍ର ଅନେଇଛି ଆଉ ଆସିକି ଅନେଇନା। ଫୁଲେଇ, ଏଇ ଗଲା, କାଟିଦେଲା।
ତ ଆକ୍ଚୁଆଲି ଦିନର ମଟନ୍ କିଛି ବଳି ଯାଇଥିଲା, ତ ସେଥିପାଇଁ ଆଜି ଟିକେ ପରିବା ସନ୍ତୁଳା କରିବା ପାଇଁ ଇଚ୍ଛା ହେଲା। ଆମେ ସମସ୍ତେ ଖାଇବୁ ପରିବା ସନ୍ତୁଳା, ଆଉ ଇଏ ତ ଖାଇବେ ମଟନ୍।
ହଁ।
19।
ନିଅ।
ନିଅ। ଟାଣ।
ଟ ଟ।
ଟ। ନିଅ।
ଠ ଠ।
ଠ।
ହାତ। ଡ।
ଡ।
ଢ।
ଢ।
କ'ଣ?
ଢ।
ଦି ଲିମା ଦେଇ। ଣ ଣ।
ଣ।
ତ।
ତ।
ଥ।
ଥ।
ଦ।
ଦ।
ଧ।
ଧ।
ନ।
ଣ।
ନ ନ।
ନ।
ପ।
ପ।
ଫ।
ଫ।
ବ।
ବ।
ଭ।
ଭ।
ମ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ମୁଁ ମାହିକୁ ପଢ଼ାଉଥିଲି। ତ ମୁଁ ଏବେ ମାହିର ପଢ଼ା ସରିଯାଇଛି। ତ ମୁଁ ତ ସନ୍ତୁଳାକୁ ସିଝେଇକି ରଖିଦେଇଥିଲି। ତ ଏବେ ମୁଁ ଆସିଛି ଏଠି ସନ୍ତୁଳାକୁ ବଘାରିବା ପାଇଁ, ଆଉ ଅଟା ବି ଚକଟିକି ରଖିଦେଇଥିଲି। ତ ସନ୍ତୁଳା ବଘାରି ସାରିଲେ ରୁଟି କରିବି, ବାପାଙ୍କୁ ବି ଖାଇବାକୁ ଦେବି। ତ ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ସମସ୍ତେ ଖାଇବୁ, ମାହି ବି ଖାଇବ ତାପରେ। ତ ଏମିତି ତ ଖାଇବା ପିଇବା ଚାଲିବ। ତ ଆଜିର ଭିଡ଼ିଓଟି ତ ଏତିକି। ତ ଭିଡ଼ିଓଟି ଆଜିର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ସମସ୍ତେ ଜଣାଇବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏମିତି ଆମର ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆମକୁ ସପୋର୍ଟ କରୁଥାନ୍ତୁ। ତ ଆଗକୁ ଆନିଭର୍ସରୀ ଭିଡ଼ିଓ ଆସିବ ଆମର, ଫିଫ୍ଥ ଆନିଭର୍ସରୀ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଆଉ ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।